କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦଲାଲି ଧରା ପଡ଼ିଲା। କାଉଣ୍ଟର ଖୋଲୁ ଖୋଲୁ ରୋଗୀଙ୍କ ଦେଖା, ଟିକେଟ ଖତମ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଯେ ସବୁ ଠିକ୍ଠାକ୍ ଚାଲିନି ବୋଲି ବାରମ୍ବାର ଆଲୋଚନା ହେଉଥିଲା, ହେଲେ ଏକଥା ଆଜି ସିଧା ଧରା ପଡ଼ିଯାଇଛି। ପରିଚାଳନାରେ ଅପାରଗତା, ଲାଞ୍ଚୁଆ ମନୋଭାବ ନେଇ ରୋଗୀଙ୍କୁ ଶୋଷଣ ଚାଲିଛି। ରୋଗୀ ଏଠାକୁ ଭୌଗୋଳିକ, ସାଂସ୍କୃତିକ ସୁବିଧା ଦୃଷ୍ଟିରୁ ତଥା ଜିଲ୍ଲା, ରାଜ୍ୟ ବାହାରୁ, ପଡ଼ୋଶୀ ଅଞ୍ଚଳରୁ ଆସନ୍ତି। ଏହାକୁ ମୌକା ମନେକରି ଏହି ଡାକ୍ତରଖାନାରେ ଅସାଧୁ କର୍ମଚାରୀ ଲୁଣ୍ଠନ କରନ୍ତି। ଦ୍ୱିତୀୟ, ଚତୁର୍ଥ ମଙ୍ଗଳବାର ଜିଲ୍ଲାର ଖଣିଜ ପ୍ରତିଷ୍ଠାନ ପାଣ୍ଠିରେ ଟଙ୍କା, ନ୍ୟୁରୋଲୋଜି ସୁପର ସ୍ପେଶାଲିଷ୍ଟ ଆସନ୍ତି ରୋଗୀ ଦେଖିବାକୁ। ହେଲେ 60 ରୋଗୀ ଦେଖନ୍ତି, ଶହ ଶହ ରୋଗୀ ଫେରନ୍ତି। କେନ୍ଦୁଝର ଆଭ୍ୟନ୍ତରୀଣ ରାସ୍ତାଘାଟ ଅବସ୍ଥା ତଥା ଦୁର୍ଘଟଣା ଲାଗି ଲୋକଙ୍କର ସ୍ନାୟୁଗତ ଅସୁବିଧା ବହୁ। ତେଣୁ ଏହି ଡାକ୍ତରଖାନାକୁ ଖୁବ୍ ଡିମାଣ୍ଡ ରହିଛି। କିନ୍ତୁ ପଞ୍ଜୀକରଣ କରୁଥିବା ସିକ୍ୟୁରିଟିରେ ଥିବା ତଳିଆ କର୍ମଚାରୀ ଦଲାଲ ସାଜୁଛନ୍ତି। ଆଜି ସକାଳ 8ଟା ପରେ ରୋଗୀ ପଞ୍ଜୀକରଣ କାଉଣ୍ଟର ଖୋଲିବା ବେଳେ ଅଳ୍ପ ଲୋକେ ଥିଲେ। ତେବେ ସଙ୍ଗେ ସଙ୍ଗେ ଲମ୍ବା ଲାଇନ୍ ଲାଗିଥିବା ବେଳେ 2ରୁ 3 ଜଣ ପଞ୍ଜୀକରଣ କରି 60 ରୋଗୀ ହୋଇଗଲେ ବୋଲି କୁହାଗଲା। ଜଣେ ଯୁବକ କହିଲେ, ଆରମ୍ଭ ବେଳେ 3 ନମ୍ବରରେ ଥିଲେ, କିନ୍ତୁ କୁହାଗଲା ତୁମର 55 ନମ୍ବର ସିରିଏଲ ରହିଛି, ସିକ୍ୟୁରିଟି ଏଥର ତୁମର ହେବ ନାହିଁ, ଆରଥର ପାଳି ପଡ଼ିବ କହିବାରୁ ସେ ମୁଣ୍ଡ କାନ ଆଉଁସି ଗାଁକୁ ଫେରି ଯାଇଥିଲେ। ତେଣୁ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଦଲାଲ ସିକ୍ୟୁରିଟି ଗାର୍ଡ ଧାଇଁ ଆସି କଥା ଚପାଇ ଦେବାକୁ ବିଫଳ ହେଲେ। ତେଣୁ କଲେକ୍ଟରଙ୍କ ପାଖେ ଏହାର ପ୍ରତିକାର କରି ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଲାଲଙ୍କୁ ଚାକିରିରୁ ବହିଷ୍କାର ଲାଗି ଦାବିପତ୍ର ଦିଆଯାଇଛି। ଏପରି ଦଲାଲି ବିରୁଦ୍ଧରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟି ସମ୍ପୂର୍ଣ୍ଣ ନୀରବ ଥିବାରୁ ବହୁ ରୋଗୀ ହତାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ତେବେ ଆଜି ଏହି ଘଟଣାକୁ ପର୍ଦ୍ଦାଫାଶ କଲା ପରେ ଯଦି ଆକ୍ସନ ନ ହୁଏ, ତେବେ ଉପର ଲେବୁଲରେ ଭାଗ ଅଛି, ଭାଗ ରହିଛି ବୋଲି ବୁଝିବାକୁ ହେବ। ଶୁଣାଯାଉଛି, ଗୋଟିଏ ଗୋଟିଏ ଟିକେଟ୍ 500ରୁ 1000 ଟଙ୍କାରେ ବିକ୍ରି ହେଉଛି। ଆଗୁଆ ରୋଗୀଙ୍କ ଠାରୁ ଦଲାଲ ପାଉଣା ନେଇ ଟିକେଟ୍ ସରିଗଲା ବୋଲି ପ୍ରଚାର କରି ଏଣେ କାଉଣ୍ଟର ଭିତରେ ଅସାଧୁ କର୍ମଚାରୀ ନିଜ ଲୋକଙ୍କ ନାମ କମ୍ପ୍ୟୁଟରରେ ପୁରାଇ ଦେଉଛନ୍ତି। ତେଣୁ କେନ୍ଦୁଝର ଡିଏଚ୍ଏଚ୍ ମେଡିକାଲ ବଞ୍ଚାଅ ବୋଲି ଧାରଣା ପ୍ରତିବାଦ ହେବ ବୋଲି ପଦାଧିକାରୀ ଲୋକେ କହିଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ହାର୍ଦ୍ଦିକ ବାରିକ।
ଆଚ୍ଛା, ଆପଣ ଯେତେବେଳେ ଆସିଲେ ଏଠି ନ୍ୟୁରୋଲୋଜି ପାଇଁ ଲାଇନ୍ କରିଥିଲେ ମେଡ଼ିକାଲରେ, କେତେ ନମ୍ବର ସିରିଏଲ୍ ଥିଲେ ଆପଣ? ଆପଣଙ୍କ ଆଗରୁ କେତେ ଜଣ ଥିଲେ?
ମୋ ଆଗରେ 55 ଥିଲେ, ତା ଆଗରୁ ଜଣେ ଦୁଇ ଜଣ ଯାଇଥିଲେ।
ଜଣେ ଦୁଇ ଜଣ ଗଲେ, ତାପରେ କିନ୍ତୁ ଆପଣଙ୍କର 55 ପଡ଼ିଲା।
55ରେ।
ଆଚ୍ଛା, ଆପଣଙ୍କ ଆଗରେ ତ 55 ଜଣ ରହିବା କଥା, 54 ଜଣ ରହିବା କଥା। ଥିଲେ କି?
ନା।
ଏଁ?
ଏବେ କହୁଛନ୍ତି ସରିଗଲାଣି।
ସରିଗଲାଣି ବୋଲି କହୁଛନ୍ତି, ତା ମାନେ ଆପଣ କ'ଣ ଭାବୁଛନ୍ତି?
କ'ଣ ହେଇଥିବ କମଳ।
ଆଚ୍ଛା, ଯେତେବେଳେ 8ଟା ବେଳେ କାଉଣ୍ଟର ଖୋଲିଲେ ନା ତାପରେ ଖୋଲିଛି, ଡାଇରେକ୍ଟ ଖୋଲିଛି?
ପରେ ଖୋଲା ହେଇଛି, 8ଟାରେ ଠିକ୍।
8ଟାରେ ଖୋଲିନାହାନ୍ତି?
ନା।
କିନ୍ତୁ ଆପଣଙ୍କ ଆଗରେ ଜଣେ ଦୁଇ ଜଣ ଥିଲେ, କିନ୍ତୁ ଆପଣଙ୍କୁ କହିଲେ, କ'ଣ କହିଲେ ଆପଣ 55 ନମ୍ବର?
55 ନମ୍ବରରେ ଥିଲି, ମୋ ଆଗରୁ ସେମାନେ ଯାଇଥିଲେ ଦି
ତା ମାନେ ସେମାନେ ବିକୁଛନ୍ତି ବୋଧେ ଟିକେଟ୍ ଏଠି କରିକି ଆଡ଼ଭାନ୍ସ ବିକି ଦେଉଛନ୍ତି। ହଉ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢୁଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।